ତୋର ଯଦି ଏତେ ଧୈର୍ଯ୍ୟ, ଦେଖ ମୀରା, ଦେଖ ମୋ ସ୍ତ୍ରୀ ରାଧାକୁ ଦେଖ। ପାଠ ସାଠ ବିଦ୍ୟା ବୁଦ୍ଧି ଏମିତିରେ କୋଉଥିରେ କମ୍ ନୁହଁ। ତୁ ତା କାଣି ଆଙ୍ଗୁଠିକି ସମାନ ହବୁନି।
ବୁଝିସାରିଲିଣି ମୁଁ, ଆଉ ମୋତେ କିଛି ବୁଝିବା ଦରକାର ନାହିଁ। ଆହୁରି ମୁଁ ଜାଣିସାରିଲିଣି, ପାଦଧୂଳି କେବେ ଚନ୍ଦନ ହେଇ ଦେବତାଙ୍କ ମଥାରେ ଲାଗିପାରିବନି, ପା ପଛ କେବେ ଠାକୁରଙ୍କ ମୁଣ୍ଡ ଉପରେ ଚାମର ଛତ୍ର ସାଜି ପାରିବନି। ଦେବତାଙ୍କ ପାଖରେ ଦେବୀ ଶୋଭା ପାଆନ୍ତି। ଆପଣ ଠିକ ସେମିତି ଜଣେ ଦେବୀକି ପାଇଛନ୍ତି। ଆପଣ ପସନ୍ଦକୁ ସମ୍ମାନ ଦେଇ ଇଚ୍ଛା ହଉଛି ଏ ଦେବୀଙ୍କର ପାଦ ଧୂଳି ଆଣି। ଆପଣ ନାରୀ ନୁହନ୍ତି। ଆପଣ ପାଦ ଛୁଇଁଲା ପରେ ମତେ ଯେମିତି ଲାଗିଲା ଆପଣ ଜଣେ ଦେବୀ।
ଓ ଠିକ କଲ କାହିଁକି? ତମକୁ ଦେଖିଲା ପରଠୁ ମତେ ଯେମିତି ତମେ ମୋ ନିଜର ନିଜର ଲାଗୁଛ। ତମ ମୁହଁରୁ କେହି ମଧ୍ୟ ମିଠା କଥା ଶୁଣି ସାରିବା ପରେ ମୁଁ ପାଗଳି ହେଇସାରିଲିଣି, ଆଉ ତମକୁ ଛୁଇଁ ସାରିଲା ପରେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ଏ ରାଧା, ଆରେ ତମେ ଏମିତି ଅଧୈର୍ଯ୍ୟ ହେଇ ପଡୁଛ କାହିଁକି? ଆରେ ମୀରା ତ ଧୈର୍ଯ୍ୟ ବହୁତ, ତା ନ ହେଇଥିଲେ ବି ଏତେ ପରେ ବି ସେ ମୋ ସାମ୍ନାରେ ଠିଆ ହେଇଛି।
ନାଇଁ, ଆପଣଙ୍କ ସାମ୍ନାରେ ଠିଆ ହେବାର ଅଧିକାର ମୁଁ ହରେଇ ସାରିଛି ଇଞ୍ଜିନିୟର ବାବୁ। ଆଉ କେବେ ବି ଆପଣଙ୍କ ସାମ୍ନାକୁ ମୁଁ ଆସିବିନି। ଏ ଜନ୍ମରେ ଆପଣଙ୍କ ସହିତ ମୋର ଆଉ କେବେ ବି ଦେଖା ହବନି, କେବେ ନୁହଁ।
ଶୁଣ ମୀରା, ଏବେ ତୁ ମୋର କେହି ନୁହଁ, କିଛି ନୁହଁ। ଆଉ ସେଇଦିନ ମୁଁ ବେଶୀ ଖୁସି ହେବି ଯୋଉଦିନ ତୋର ଏ ଗାଁ ଦାଣ୍ଡରେ ମଙ୍ଗଳ ମହୁରି ବାଜିବ, ଯେତେବେଳେ ତୁ ଆଉ ଜଣଙ୍କ ସହିତ ବେଦୀରେ ବସି, ଯୋଉଦିନ ତୁ ସବାରିରେ ବସି ଶାଶୁଘରକୁ ଯାଉଥିବୁ।
ସେମିତି ମୋ ପାଇଁ କେବେ ଆସିବନି ଇଞ୍ଜିନିୟର ବାବୁ। ମୋ ଉପରେ ଆପଣଙ୍କର ଅଧିକାର ନାହିଁ ଯେତେବେଳେ, ମୋ କଥା କାହିଁ ଆପଣ ଆଉ ଚିନ୍ତା କରୁଛନ୍ତି?
କେମିତି ଚିନ୍ତା କରିବିନି? ତୁ ବାହା ହେଇ ଶାଶୁଘରକୁ ନ ଯିବା ଯାଏଁ କେମିତି ଏ ଗାଁରେ ମୁଁ ମୁଣ୍ଡ ଟେକି ବାଟ ଚାଲିବି? ବାର ଲୋକ ମତେ ବାର କଥା କହିବେ। ସମୟ ଆସିବ ମୋର ଏ ସ୍ତ୍ରୀ ମୋ ଚରିତ୍ରକୁ ନେଇ ସନ୍ଦେହ କରିବ। ତୋ ସହିତ ମୋର
ନାଇଁ, କିଛି ଶୁଣିବେନି ଆପଣ। କେହି ଆପଣଙ୍କୁ ସନ୍ଦେହ କରିବେନି, କେହି ଆପଣଙ୍କୁ ନିନ୍ଦା କରିବେନି। ଖାଲି ଏ ଗାଁରୁ ନୁହଁ, ଏ ଦୁନିଆ ଛାଡ଼ି ମୁଁ ଆଉ ଗୋଟେ ଦୁନିଆକୁ ଚାଲିଯିବି। ଯେତେ ଖୋଜିଲେ ବି ମତେ ପାଇପାରିବନି, କେହି ମତେ ପାଇପାରିବନି, କେହି ନୁହଁ।
ମୀରା,
କାହିଁକି ଆଉ କାନ୍ଦୁଛନ୍ତି? କଣ ପାଇଁ ଆଖିରୁ ଲୁହ ଗଡ଼ଉଛନ୍ତି? ଏମିତି ନିଷ୍ଠୁର କଣ କୋଉ ମଣିଷ ହେଇପାରେ? ଏମିତି କଣ ପ୍ରତାରଣା କିଏ କାହାକୁ କରିପାରେ? ମୁଁ ଆପଣଙ୍କୁ ବାରମ୍ବାର ମନା କରୁଛି, ଆପଣଙ୍କ ସ୍ତ୍ରୀ ଭୂମିକାରେ ମୁଁ ଅଭିନୟ କରିପାରିବିନି। ମୁଁ ତ ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରିବାକୁ ଯାଉଥିଲି, କାହିଁକି ଆପଣ ମୋତେ ଉଦ୍ଧାର କଲେ? କଣ ପାଇଁ ମୋତେ ବଞ୍ଚେଇ ରଖିଲେ? ବଞ୍ଚି ରହି କଣ ପାଇଲି ମୁଁ? ମୋରି ଆଖି ସାମ୍ନାରେ ଏ ସରଳ ନିରୀହ ମଣିଷ ଗୁଡାକ ଆଖିରୁ ଲୁହ ଗଡ଼େଇ ଛଟପଟ ହେବେ, କେମିତି ସହିବି ମୁଁ? ନା ନା, ମୁଁ ଏଠୁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି ମୁଁ, ବହୁତ ଦୂରକୁ।
ଏ ରାଧା, ତମକୁ ମୁଁ କୁଆଡ଼େ ଛାଡ଼ିବିନି, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି।
ବଞ୍ଚିବାର ଲୋଭ ମୋର ଟିକିଏ ବି ନାହିଁ। ଆପଣ ମୋତେ ନ ଛାଡ଼ିଲେ ମୋତେ କଣ ଟୋପାଏ ଏଠି ବିଷ ମିଳିବନି? ମୁଁ କଣ ଦି ହାତରେ ରସି ପାଇବିନି?
ଓ, ତମେ ଭୁଲି ଯାଉଛ ରାଧା, ତମେ ମୋ ମୁଣ୍ଡରେ ହାତ ରଖି କଥା ଦେଇଛ, ତମେ କେବେ ବି ଆତ୍ମହତ୍ୟା କରିବନି। ତମ ସେ ସ୍ୱାମୀର ଫେରିବା ବାଟକୁ ତମେ ଏଇଠି ମୋରି ପାଖରେ ଅପେକ୍ଷା କରିବ।
ଅପେକ୍ଷା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ମୋହନ ବାବୁ।
ତମକୁ ଅପେକ୍ଷା କରିବାକୁ ହବ ରାଧା, ତମକୁ ମୋ ମିଛ ସ୍ତ୍ରୀ ଅଭିନୟ କରିବାକୁ ପଡ଼ିବ। ତା ନହେଲେ ମୁଁ ନିଜକୁ କେମିତି ପ୍ରତାରକ ଭାବରେ ପ୍ରମାଣ ଦେବି? କେମିତି ମୁଁ ମିରାକୁ ମୋ ପାଖରୁ ଦୂରେଇ ଦେବି? କେମିତି ମୋ ବନ୍ଧୁକୁ ଦେଇଥିବା କଥା ମୁଁ ରଖିବି?
ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମୋହନ ବାବୁ, ଆପଣ ବୁଝୁନାହାନ୍ତି କେମିତି? ଏମିତି ଦୁଃଖ କାହାଣୀ ଦେଖି ସାରିବା ପରେ ପଥର ବି ତରଳି ଯିବ।
ଓ, ମୁଁ କିନ୍ତୁ ମୋ ବନ୍ଧୁର ଖୁସି ପାଇଁ ପଥରରୁ ମୁଁ ଆହୁରି ନିଷ୍ଠୁର ହେଇଯିବି। ଏଇଟା ଶ୍ରୀତମ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ସେ ବାହାଘର ପ୍ରସ୍ତାବ ନେଇ ମୀରା ଘରକୁ ଆସିବ। ମୀରା ଶ୍ରୀତମର ହେଇଯାଉ।
ଛାଡ଼ିଦିଅ ବାପା ମତେ, ଛାଡ଼ିଦିଅ ବାପା ମତେ, ଛାଡ଼ ମତେ ବାପା।
ମୀରା, ଆଲୋ ମା, ମୋ କଥା ଟିକେ ଶୁଣ। ଓହୋ
ବାପା ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଚାହୁଁନି ବାପା, ମୁଁ ବଞ୍ଚିବାକୁ ଚାହୁଁନି, ଜୀବନ ରଖିବାକୁ ଚାହୁଁନି ବାପା, ମୁଁ ମରିବି ବାପା, ମୁଁ ମରିବି।
ମା, ଆଲୋ ମା, କାହିଁକି ତୁ ବେକରେ ରସି ଲଗେଇବାକୁ ଯାଉଥିଲୁ? କ'ଣ ତୋର ଅସୁବିଧା ହବ ଯେ ତୁ ଜୀବନ ହାରିଦେବୁ?
ଏମିତି ଜୀବନରେ ବଞ୍ଚିବାର ମାନେ କ'ଣ ଅଛି ବାପା? ମୋହନ ତ ମୋ ସହିତ ପ୍ରତାରଣା କଲେ, ମୋ ଅଧିକାରକୁ ଆଉ ଜଣକୁ ଦାନ କରିଦେଲେ।
କ'ଣ ଅସୁବିଧା ହବ ତୋର? ତୋ ମନକୁ ତୁ ବୁଝେଇ ଦେ, ମୋହନ କେ ତୁ ଚିହ୍ନିନୁ କି ଜାଣିନୁ। ମୋହନ ସହିତ ତୋର ଆଗରୁ କିଛି ସମ୍ପର୍କ ନଥିଲା କି ଏବେ ମଧ୍ୟ ନାହିଁ।
କେମିତି ଏସବୁ ସମ୍ଭବ ବାପା? କେମିତି ମୁଁ ମୋହନକୁ ଭୁଲିଯିବି? ମୋହନ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୋ ହୃଦୟର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ମୋହନଙ୍କର ନାଁ ଲେଖା ହେଇଛି। ମୋହନ ବିନା ମୋର ମୀରା ବଞ୍ଚିବାର ମାନେ କିଛି ନାହିଁ ବାପା। ମୁଁ ମରିବି ବାପା, ଯେତେ ଚେଷ୍ଟା କଲେ ବି ମୋତେ ତ ବଞ୍ଚେଇ ରଖିପାରିବେନି
ଠିକ ଅଛି, ମରିବା ପାଇଁ ତୋର ଯଦି ଏତେ ଜିଦ୍, ମରିଯା ତୁ, ବେକରେ ରସି ଲଗେଇ ଦେ। ହେଲେ ଏକା ଏକା ତୁ ମରିପାରିବୁନି। ରସିର ଗୋଟେ ପଟେ ଝୁଲିବୁ ତୁ, ଆର ପଟେ ଝୁଲିବି ମୁଁ।
ବାପା।
ଆଉ ଠିଆ ହେଲୁ କାହିଁକି? ଚାଲ, ଆମେ ବାପ ଝିଅ ସାଙ୍ଗ ହେଇ ମରିବା, ଚାଲ।
ନାଇଁ ବାପା ନାଇଁ,
ତୁ ବୁଝିପାରିବୁନି ରେ ମା, ବୁଝିପାରିବୁନି ତୋ ବାପ ମନ ତଳର ବ୍ୟଥାକୁ। ମୋହନକୁ ପାଇଲୁନି ବୋଲି ତୁ ସିନା ଜୀବନ ହାରିଦେବୁ, ହେଲେ ତୋତେ ପାଖରୁ ହଜେଇ ଦେଇ ମୁଁ କେମିତି ବଞ୍ଚିବି? ତୋ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି? ତୁ ମୋ ଝିଅ, ତୁ ମୋ ପୁଅ, ତୁ ମୋର ସବୁ କିଛି। ମୁଁ ମଲା ପରେ ତୁ ମତେ ମଶାଣିକୁ ନେବୁ, ମୋ ପୁଅ ବଦଳରେ ପୁଅ ହେଇ ତୁ ମୋ ମୁହଁରେ ନିଆଁ ଦବୁ।
ବନ୍ଦ କରିଦो ବାପା। ଜୀବନ ମରଣ ଦୋଛକି ରାସ୍ତାରେ ଠିଆ ହେଇ ମୁଁ ଆଜି ବାଟବଣା ହେଇଯାଇଛି। ସେଦିନ ଗୋପପୁର ରାଧା ମୋହନଙ୍କ ସମ୍ପର୍କ ଯେତିକି ଚର୍ଚ୍ଚାରେ ଥିଲା, ଏ ତୁଳସପୁର ଗାଁର ମୀରା ମୋହନଙ୍କ ସମ୍ପର୍କ ସେତିକି ଚର୍ଚ୍ଚାରେ ଅଛି।
ମୀରା,
ଏ ଲୋକମାନଙ୍କର ନିନ୍ଦା ଅପବାଦ ଟେକା ପଥରରେ ମୁଁ ଏ ଗାଁରେ ରହିପାରିବି ତ?
ନାଇଁ ରେ, ଏ ଗାଁରେ ରହିବା ତୋର ଦରକାର ନାହିଁ। ଗୋଟେ ଭଲ ବର ଦେଖି ମୁଁ ତୋ ବାହାଘର ସାରିଦେବି।
କଣ କହିଲେ ବାପା? ମୋ ବାହାଘର ଆଉ କାହା ସାଙ୍ଗରେ କରିଦେବେ? ମୋହନ ସିନା ମୋ କଥା ଭୁଲି ଆଉ କାହାକୁ ବାହା ହେଇଗଲେ, ମୁଁ କଣ ମୋହନ କଥା ଭୁଲି ଆଉ କାହା ସାଙ୍ଗରେ ସଂସାର କରିପାରିବି?
କାହିଁକି ପାରିବୁନି ତୁ? ତୁ ଭାବିଲେ ବଞ୍ଚି ଥାଉ ଥାଉ ମୋହନ ତୋ ପାଇଁ ମରିଯାଇଛି।
ନାଇଁ ବାପା, ତମେ ସେମିତି କୁହନି।
ତମେ ସେମିତି କୁହନି।
ମୁଁ ସିନା ମୋହନ ପାଇଁ ମରିଗଲି, ହେଲେ ମୋହନ ଏବେ ବି ମୋ ଛାତି ଭିତରେ ଅଛନ୍ତି।
ମୀରା,
ଏ ଜନ୍ମ ସିନା ମୋହନ ମୋର ନୁହଁ, ହେଲେ ସବୁ ଜନ୍ମ ପାଇଁ ମୋହନ ମୋର। ମୋହନ କଥା ବୋଲି ମୁଁ ଆଉ କାହା ସାଙ୍ଗରେ ସଂସାର କରିପାରିବିନି।
ମୀରା, ମୀରା, ଏ ମୀରା, ମୀରା ଶୁଣ।
କେବେ ନୁହଁ, କେବେ ନୁହଁ।
କୃପାସିନ୍ଧୁ।
ସାର୍, ଆପଣ? ନମସ୍କାର ସାର୍, ନମସ୍କାର। ଆପଣ ଆସି ମୋ ଘରେ ଆପଣଙ୍କ ଆଖିରେ ଦେଖି ସାରିଲା ପରେ ବି ମୋ ନିଜ ଆଖିକୁ ମୁଁ ବିଶ୍ୱାସ କରିପାରୁନି ସାର୍, ଆପଣ ଆସି ମୋ ଘରେ ପହଞ୍ଚନ୍ତି ବୋଲି।
କାହିଁକି ବିଶ୍ୱାସ କରିପାରୁନ କୃପାସିନ୍ଧୁ?
ସାର୍, ଆପଣ କିଏ ଆଉ ମୁଁ କିଏ? ଆପଣ ପରି ଲୋକର ପାଦ ଯେ ମୋ ଘରେ ପଡ଼ିଛି, ଆପଣଙ୍କୁ ଦେଖି ସାରିଲା ପରେ ବି ମୁଁ ବିଶ୍ୱାସ କରିପାରୁନି। ମୁଁ ଖୁସି ସାର୍, ବହୁତ ଖୁସି, ବହୁତ ଖୁସି। ମୋତେ ଲାଗୁଛି ସ୍ୱୟଂ ଭଗବାନ ଆଜି ମଣିଷ ରୂପରେ ମୋ ଘରେ ପାଦ ଦେଇଛନ୍ତି।
ନାଇଁ କୃପାସିନ୍ଧୁ, ତମେ ଭୁଲ କହିଲ। ମୁଁ ଭଗବାନ ନୁହେଁ, ଜଣେ ସାଧାରଣ ମଣିଷ।
ସାର୍, ଆପଣ କାହିଁକି ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରି ମୋ ପାଖକୁ ଆସୁଥିଲେ? ଆପଣ ତ ଖବର ଦେଇଥିଲେ ମୁଁ ନିଜେ ଦୌଡ଼ି ଦୌଡ଼ି ଯାଇ ଆପଣଙ୍କ ଅଫିସରେ ଆପଣଙ୍କୁ ଦେଖା କରିଥାନ୍ତି।
କାମଟା ଏତେ ଜରୁରୀ ଯେ ମୁଁ ନିଜେ ତମକୁ ଦେଖା କରିବାକୁ ଚାଲି ଆସିଲି।
କୁହନ୍ତୁ ସାର୍, କାହିଁକି ଆପଣ ମୋ ଘରକୁ ଆସିଛନ୍ତି? ଆପଣଙ୍କ କମ୍ପାନୀରେ ମୁଁ କେଇଟା ଦିନ ଚାକିରି କରିଥିଲି। ମୋତେ ବିଶ୍ୱାସ କରନ୍ତୁ ସାର୍, ମୋର ଏଇ ଝିଅଟା ପାଇଁ ଗାଁ ଛାଡ଼ି ବାହାରେ ରହିବା ସମ୍ଭବ ହେଲାନି, ସେଇଥିପାଇଁ ମୁଁ ଚାକିରି ଛାଡ଼ି ଚାଲି ଆସିଲି।
ଯୋଉ ଝିଅ ପାଇଁ ତମେ ଚାକିରି ଛାଡ଼ି ଚାଲି ଆସିଛ, ମୁଁ କେବଳ ସେଇ ଝିଅ ପାଇଁ ଆସିଛି।
ବୁଝିପାରିଲିନି ସାର୍।
ମୁଁ ତମ ଝିଅକୁ ବୋହୂ କରି ନେବାକୁ ଚାହୁଁଛି।
ସାର୍,
ତମେ ଚାହିଁଲେ ତମ ଝିଅ ହବ ମୋ ଘରର ସାନ ବୋହୂ। ଧନ ସମ୍ପତ୍ତି ଦାନୀ ଯୌତୁକ କିଛି ମୋର ଦରକାର ନାହିଁ। ମୋର କେବଳ ଦରକାର ତମର ଏଇ ଲବଣୀ ପିତୁଳା ଝିଅଟି। ମୁଁ ତମ ଝିଅକୁ ଆଗରୁ କେବେ ଦେଖିନଥିଲି, ଆଜି ଆସୁ ଆସୁ ଏଇଠି ତମ ଝିଅକୁ ଦେଖିଲି। ଅନେକ ଆଗରୁ ମୋ ପୁଅ ତମ ଝିଅକୁ ପସନ୍ଦ କରିସାରିଛି। ତାର ଗୋଟାଏ ଜିଦ୍, ସେ ତୁଳସୀପୁର ଗାଁର କୃପାସିନ୍ଧୁ କର ଶର୍ମାଙ୍କ ଝିଅ ମିରାକୁ ହିଁ ବାହା ହବ। ଓ କୃପାସିନ୍ଧୁ, ମୋ ପୁଅର ଇଚ୍ଛା କଣ ପୂରଣ ହବନି? କୃପାସିନ୍ଧୁ, କୃପାସିନ୍ଧୁ, ଆରେ କଣ ଭାବୁଛ?
ଭାବୁଛି ମୁଁ ସ୍ୱପ୍ନ ଦେଖୁନି ତ? ମୁଁ ଯାହା ଶୁଣୁଛି ଠିକ ଶୁଣୁଛି ତ? ମୋ ଝିଅ ହବ ଆପଣଙ୍କ ଘରର ବୋହୂ? ନାଇଁ ନାଇଁ ସାର୍, ନାଇଁ, ଆପଣ ମୋ ସହିତ ଥଟ୍ଟା ପରିହାସ କରନ୍ତୁନି ସାର୍।
ଥଟା ପରିହାସ ନୁହେଁ କୃପାସିନ୍ଧୁ, ମୁଁ ସତ କହୁଛି। ତମ ହୁଏତ ମୋ ପୁଅ ବିଷୟରେ ଜାଣିନ। ମୋ ପୁଅ ଜଣେ ଇଞ୍ଜିନିୟର, ଆଉ ତମେ ଚାହିଁଲେ ମୋର ସେଇ ଇଞ୍ଜିନିୟର ପୁଅ ସହିତ ତମ ଝିଅର ବାହାଘର ହବ।
ସାର୍,
ଏମିତିକି ବାହାଘରେ ତମକୁ ଗୋଟାଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। କୁହ କୃପାସିନ୍ଧୁ, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ଏମିତି ରାଜି ହେବେନି ସାର୍। କୋଉ ବାପ ଚାହେଁନି ତା ଝିଅ ରାଜଉଆସରେ ରାଣୀ ପରି ରହୁ। କୋଉ ବାପା ଇଚ୍ଛା କରେନି ତା ଝିଅ ଗୋଟେ ରାଜକୁମାରର ହାତ ଧରୁ। ଏତେ ବଡ଼ ସୁଯୋଗ ମୋ ପାଖରେ ଆପେ ଆପେ ଆସି ପହଞ୍ଚିଛି ଯେତେବେଳେ, ମୁଁ ଆପଣଙ୍କ କଥାରେ ରାଜି ସାର୍, ମୁଁ ଆପଣଙ୍କ କଥାରେ ରାଜି।
ସାର୍ ନୁହେଁ, ଏଣିକି ତମେ ମତେ ସମୁଦି ବୋଲି ଡାକିବ। ଅପେକ୍ଷା କରି ରହିଲି, ବାହାଘରର ତିଥିବାର ତମେ ହିଁ ସ୍ଥିର କରିବ।
ଆଜ୍ଞା, ଟିକେ ଘର ଭିତରକୁ ଯାଇଥାନ୍ତେ।
ନାଇଁ, ଏବେ ନୁହଁ। ତମ ଝିଅକୁ ତ ମୁଁ ଦେଖି ସାରିଛି। ଅନେକ ଆଗରୁ ମୋ ପୁଅ ତମ ଝିଅକୁ ପସନ୍ଦ କରିସାରିଛି। ଆଉ ତମର ଏଇ କେଇ ପଦ ମିଠା ମିଠା କଥା ମତେ ତ 100 ସମ୍ମାନ ଦେଇଛି। ଆସୁଛି କୃପାସିନ୍ଧୁ, ଆସୁଛି। ବାହାଘର ତିଥିବାର ଠିକ କରି ମତେ ଖବର ଦବ।
ଆଜ୍ଞା।
ବାପା, ମୋ ବାହାଘର ପାଇଁ ତମେ କଥା ଦେଇଦେଲ ନା? ମତେ କଣ ଟିକେ ନ ପଚାରିଥିଲେ ହେଇଥାନ୍ତାନି?
ଆଲୋ ମା, ଅବୁଝା ଝିଅର ସିନା ଅନୁମତି ନିଆଯାଏ, ହେଲେ ମୋ ଝିଅ ତ ସୁନା ଝିଅ, ତା ଅନୁମତି ନେବା କଣ ଦରକାର?
କିଛି ବୁଝାଉନି ବାପା ମତେ, କିଛି ବୁଝିବା ପରିସ୍ଥିତିରେ ମୁଁ ଆଉ ନାହିଁ। ଆଉ କୋଉ ପୁରୁଷକୁ ବେଦୀରେ ବସି ବାହା ହେବା ତ ପଛ କଥା, ମୁଁ ଆଉ କାହା ପାଇଁ ବାଡୁଅ ପାଣିରେ ଗାଧେଇ ପାରିବିନି।
ମୀରା,
ଦୟା କର ବାପା, ମତେ ଏତିକି ମତେ ଦୟା କର।
ଏ ମା, ମାରେ, ବାଡୁଅ ଝିଅ ତା ବାପ ପାଇଁ କେତେ ବଡ଼ ବୋଝ, ତୁ ସେ କଥା ବୁଝିପାରିବୁନି ମା।
ବୋଝ ହେବାକୁ ଚାହୁଁଛ ନା? ମୁଁ ତ ସେଇଥିପାଇଁ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ହଁ, ତୁ ଆତ୍ମହତ୍ୟା କରିଦେ, ମରିଯା ତୁ। ତୁ କୋଉ ମୋ ନିଜ ଝିଅ ଯେ ମୋ କଥା ତୁ ରଖିବୁ? ତୋ ଦେହରେ କଣ ମୋ ରକ୍ତ ଅଛି ଯେ ତୁ ମୋ କଥା ରଖିବୁ?
ବାପା,
ଅନେକ ଦିନ ତଳେ ସେଇ ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ଆଉ ଝିଅକୁ ହରେଇ ମୁଁ ତ ସର୍ବହରା ହେଇସାରିଛି। ତୋତେ ପାଇଁ ବିଷୟରେ ବିଷୟରେ ମୋ ମନକୁ ବୁଝାଉଥିଲି, ମୋ ମୀରା ବଞ୍ଚିଛି, ମୋ ମୀରା ମୋ ପାଖରେ ଅଛି। ହେଲେ ତୁ ଆଜି ମତେ ବୁଝେଇଦେଲୁ, ତୁ ମୋର କେହି ନୁହେଁ, କିଛି ନୁହେଁ ତୁ ମୋର। ମୋ ମୀରା ସେଇଦିନ ମରିଯାଇଛି, ମୋ ମୀରା ସେଇଦିନ ମରିଯାଇଛି।
ବାପା,
ମୋ ମୀରା ନାହିଁ ଯେତେବେଳେ ମୁଁ କେମିତି ବଞ୍ଚିବି?
ବାପା,
ନାଇଁ ନାଇଁ, ମୁଁ ଯିବି, ମୁଁ ଯିବି, ମୋ ମୀରା ପାଖକୁ ଯିବି, ମୋ ମୀରା ପାଖକୁ ମୁଁ ଯିବି।
କୁଆଡ଼େ ଯାଉଛ ବାପା? ତମ ମୀରା ଏଇଠି ଅଛି। ମୁଁ ତମକୁ ପ୍ରମାଣ ଦେବି, ମୁଁ ତମରି ଝିଅ ମୀରା, ମୁଁ ତମରି ରକ୍ତ। ବଞ୍ଚିଛି ବାପା, ତମ ମୀରା ମରିନି। ଆଜି ପର୍ଯ୍ୟନ୍ତ ତମ କଥାକୁ ମୁଁ ଅକ୍ଷର ଅକ୍ଷରେ ମାନି ଆସିଛି। ଆଜି ତମ କଥା ମୁଁ ମାନିବିନି କେମିତି? ମୁଁ ତମ କଥାରେ ରାଜି ବାପା। ତମେ ଯୋଉଦିନ କହିବ, ଯେତେବେଳେ କହିବ, ଯାହା ସାଙ୍ଗରେ କହିବ, ମୁଁ ବେଦିରେ ବସିବାକୁ ରାଜି।
ମୀରା, ମୀରା।
ଟିକେ ଶୁଣୁ ଏ ଚଞ୍ଚଳା, ଇଲୋ ଟିକେ ମୋ ଆଡ଼କୁ ଅନା, ମୁଁ କାହିଁକି ଡାକୁଛି ଶୁଣୁ। ଅନାନି, ମାରିକି ଚୋପା ଛଡ଼େଇ ଦେବି।
ଓହୋ, କାହିଁକି ଏମିତି ଚଞ୍ଚଳା ଚଞ୍ଚଳା ହଉଛ କହିଲ?
ଇଲୋ ମୋ କଥା ଟିକେ ଶୁଣିଲେ ସିନା ଜାଣିବୁ, ମତେ ଟିକେ ଦେଖିଲେ ସିନା ଜାଣିବୁ। ଇଲୋ ବାହାଘର ବାଜା ଶୁଣିକିରି ମୋ ଦେହ ଖାଲି କଣ କଣ ହେଇଯାଉଛି, ମୁଁ ଆଉ ମୋ ଦେହରୁ ଚୋପା ଛାଡ଼ିଗଲାଣି।
କଣ? ଏ ତମେ ଯାହା କହିବା କଥା ଶୀଘ୍ର କୁହ, ମୋର ସାଡେ କେତେ କାମ ଅଛି।
ସେ କାମ ଫାମ ବନ୍ଦ କର।
କଣ?
କଣ ଇଏ ଘରେ ରହିବନି ଶଳା, କାମ କରି କରିକି ମରିବୁ ନା କଣ? ଆଉ ସେ କାମ ଫାମ ତୁ କରିବୁନୁ।
ମାନେ?
ଏଣିକି ତୋ କାମ କରିବା ପାଇଁ ଏ ଘରେ ଲୋକ ରହିବେ।
ମାନେ?
ମାନେ ତୁ ଆଉ ଏଠି ରହିବା ଦରକାର ନାହିଁ।
ହଁ, ଆଉ
ତୁ ଏଥର ଡାଇରେକ୍ଟ ମୋ ଘରକୁ ଯିବୁ।
ତଥାପି ତମ କଥା ମୁଁ ବୁଝିପାରୁନି।
କଣ ବୁଝିପାରୁନୁ ମାଇଲ? ମୋ ଘରକୁ ଯିବୁ ଅନାନି, ଦୋଳିରେ ଝୁଲିବୁ, ମାଉଁସ ପଲଉ ଖାଇବୁ, ବିୟର ପିଇ ବାସର ରାତିରେ ଫୁଲ ସେଜରେ ଖାଲି ଶୋଇ ଗଡ଼ିବୁ।
ଏ ତମେ କଣ କହୁଛ ମୁଁ କିଛି ଜାଣିପାରୁନି।
ତଥାପି ବୁଝିପାରୁନୁ କଣ ବେ?
ଇଲୋ, ମୁଁ ପରା ତତେ ବାହା ହେବି। ହସୁଛୁ କାହିଁକି ବେ? ଏତେ ଥର ହସୁଛୁ କାହିଁ? ଓହୋ, କଣ ମୋ ଝିଅ ବାହାଘର ପରେ ମୁଁ ବାହା ହେଇଯିବି ବୋଲି ସେଇ କଥା ଶୁଣି ହସୁଛୁ କି? ଇଲୋ, ମୋ ବୟସ ଏମିତି କେତେ କି? ତତେ ବା କହିଲି ହସ ବନ୍ଦ କର। ଏଇ, ହସ ବନ୍ଦ କର।
ବୁଝିଲା ମଉସା?
ମଉସା ନୁହଁ, ମଉସା କଣ ଡାକୁଛୁ?
ଆଉ?
ଇରେ, ମୋ ନାଁ ହେଲା ଧନୀରାମ ଧଣ୍ଡ। ଡାକିବୁ ତ ଧନୀ, ନାଇଁ ତ ରାମ।
ନା, ଧନୀ ଡାକିବିନି କି ରାମ ଡାକିବିନି।
ଆଉ?
ତମେ ଧଣ୍ଡ, ବୁଝିଲା ଧଣ୍ଡ? ମତେ ପୁରା ବାହା ହବାକୁ ମନା।
ତ କାହିଁକି ମନା? କିଏ ମନା କଲା?
ଜ୍ୟୋତିଷ ମୋ ଜାତକ ଦେଖି କହିଛନ୍ତି, ମତେ ଯିଏ ବାହା ହବ ବାସ ରାତିରେ ସେ ବିଧବା ହବ। ହଁ, ମୋ ଦେହକୁ ସେ ଛୁଁ ଛୁଁ ଦେହ ତାର ପୁରା ପାରାଲିସିସ୍ ହେଇଯିବ, ଆଉ ରାତି ପାହିବା ଆଗରୁ ସେ ଉପରକୁ ଚାଲିଯିବ।
ମୋ ଚୋପା ତୁ ଛଡ଼େଇ ଦେଲୁ ଏ। ତତେ ମୁଁ ବାହା ହେବି ବୋଲି କେତେ କଷ୍ଟରେ ଯାଇକି ଦେଖିଲୁ କ'ଣ ସବୁ ଘିନିକିରି ଆଇଛି।
ଏଇ କଣ?
ଇଲୋ, ଶାଢ଼ୀ, ଶଙ୍ଖା, ସୁନା ଶଙ୍ଖା, ସୁନା ହାର।
ଏଇ ଦେଖି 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 ଦେଖି,
ଦେଖ, ସୁନା ହାର ଦେଖୁଛୁ?
ଇଲୋ ବୋପାଲୋ,
ଏଇ ସୁନା ଶଙ୍ଖା ସବୁ ଧରିକିରି ଆଇଛି, ତୁ ଦେଖିଲା ବେଳକୁ।
କି ହାର! ଏଇଟା ମୋ ବେକକୁ ବଢିଆ ମାନିଥାନ୍ତା। ଯାହା ହଉ ମଉସା, ତମ ଚଏସଟା ବଢିଆ। ବୁଝିଲା ଧଣ୍ଡ ମଉସା?
ପୁଣି ମଉସା ମଉସା।
ନା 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 ନା, ଧଣ୍ଡ ଡାକିବିନି କି ମଉସା ଡାକିବିନି।
ହଁ।
ବୁଝିଲା ଧଣ୍ଡ ବାବୁ, ବୁଝିଲା ଧଣ୍ଡ ବାବୁ,
ଓ ଓ
ଜ୍ୟୋତିଷ କହିଛନ୍ତି ମୁଁ ଯାହାକୁ ସେକେଣ୍ଡ ମ୍ୟାରେଜ କରିବି ଅତି କମରେ ତା ଆୟୁଷ 70 ବର୍ଷ।
ସେ ଶଳା 70 ବର୍ଷ ଯାକେ ବଞ୍ଚିବ?
ହଁ।
ତା ମାନେ ସେକେଣ୍ଡ ଯିଏ ବାହା ହବ?
ହଁ ବା।
ତା ମାନେ 70 ବର୍ଷ ପର୍ଯ୍ୟନ୍ତ ତୋ ସାଙ୍ଗରେ ସିଏ ସଂସାର କରିବ?
ହଁ, ମୁଁ ସତ କହୁଛି।
ଶଳା, ମତେ ତ 60, ତା ଦେହରେ ମିଶିବ 70, 60 60 120, ଇଏ 10 70, 70 10 ହେଲେ 130। କ'ଣ କରିବି 130 ବର୍ଷ? ଶଳା, କ'ଣ କରିବି, କେମିତି କରିବି? ମୁଁ ଚଢ଼େଇ ଧରି ବେଲି ଛିଟିକିନି ବସେଇକିରି ବଇଛି, ଆସିକିରି ସଦାବେଳେ ଫୁର୍ କରି ଚଢ଼େଇ ଉଡ଼େଇ ଦେଲା। ଆଉ ହୁଡ଼ା ହୁଡ଼ା, ଏ ହୁଡ଼େଇବୁ କାଇଁ? ଏଥର ତୁ ଧ।
କଣ?
ହଁ, ଚଢ଼େଇ ତ ଉଡ଼ଉଥିଲୁ, ଏଥର ତୁ ଧରେ ଚଣା।
ଚଣା?
ହଁ।
ଚଣା କଣ? ଏ ଚଣା କଣ? ମୁଁ କଣ ତମକୁ ଚଣା ଭଳିଆ ଦେଖାଯାଉଛି?
ଇରେ ନାଇଁ, ତୋ ନାଁଟା ହେଲା ଚାଣକ୍ୟ, ତେଣୁକରି ଅତି ଶ୍ରଦ୍ଧାରେ, ଅତି ଗେହ୍ଲାରେ, ଅତି ମୁଁ ତତେ ଚଣା ବୋଲି ଡାକିଦେଉଛି।
ଆଉ ଏଇ ଯେମିତି ମୁଁ ତମକୁ ଡାକେ ବେଙ୍ଗକିଆ ଧଣ୍ଡ।
ତୋ ଚୋପା ଛଡ଼େଇ ଦେବି, ଆଉ ଧଣ୍ଡ ଫଣ୍ଡ ଡାକି ପାରିବୁନୁ।
କାହିଁକି?
ଆଜିଠାରୁ ତୁ ମତେ ଡାକିବୁ ବାପା, ଶ୍ୱଶୁର ବାପା।
ଶ୍ୱଶୁର ବାପା?
ହଁ।
କେମିତି?
ଇରେ, ଇଏ ହେଲା ମୋ ଚଞ୍ଚଳା ଧରମ ଝିଅ, ଆଉ ତୁ ଯେତେବେଳେ ତାକୁ ବାହା ହେଇ ପଡ଼ିବୁ, ତୁ ଆଉ ମୋ ଧରମ ଜ୍ୱାଇଁ।
ତମ ମୁଣ୍ଡ କିଛି କାମ କରୁନି କି?
କଣ?
ମୁଁ ପୁଣି ଭାବେ ସାମାନ୍ୟ ଗୋଟେ ଚାକରାଣୀ କି? ବା ମୋ ଷ୍ଟାଣ୍ଡାର୍ଡ କଣ, ମୋ କ୍ୱାଲିଟି କଣ, ମୋ ପରିବାର ଷ୍ଟାଟସ୍ କଣ? 1999 ମହାବାତ୍ୟାରେ ସିନା ଆମେ ବର୍ବାଦ ହେଇଗଲୁ, ନହେଲେ ତା ଆଗରୁ ମୋ ବାପାଙ୍କର 12ଟା ବିୟର ଫ୍ୟାକ୍ଟ୍ରି ଥିଲା।
ହଁ, ମହାବାତ୍ୟାରେ ଯେତିକ ଲୋକଙ୍କର ଚୋପଡ଼ା ଛାଡ଼ି ଯାଇଥିଲା, ତାକୁ ସବୁ ତମେ ବିୟର ଯୋଗାଉଥିଲ। ଆଉ
ପଇସା ନେଇନଥିଲୁ, ମାଗଣାରେ।
ଆଉ
ମୋ ବାପା ସମସ୍ତଙ୍କୁ ମାଗଣାରେ ମନ ଇଚ୍ଛା ବିୟର ପିଉଥିଲେ।
ହଁ, ଆଉ
ଖାଲି ସେତିକି ନୁହଁ, ମୋ ଜେଜେ ବାପାଙ୍କର 53ଟା ମହୁଲି ଭାଟି ଥିଲା।
ହଁ, ଆଉ ତାପରେ?
କହିବିନି, ଜମା କହିବିନି।
ଇରେ, ନ କହିଲା ବି ମୁଁ ଜାଣି ସାରିଛି ବା।
କଣ?
ଇରେ, ଇତିହାସ ବହି ପଢିକିରି ମୁଁ ସବୁ ଜାଣି ଦେଇଛି।
କଣ?
ତୋ ବାପାଙ୍କ ବାପାଙ୍କ ବାପାର 64 ଏକର ଗଞ୍ଜେଇ ଚାଷ ଥିଲା।
ହଁ, ଠିକ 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 ଠିକ। ଆଉ ତାଙ୍କ ବାପାଙ୍କର ଚିଲମ ଫ୍ୟାକ୍ଟ୍ରି ଥିଲା, ଆଉ ତାଙ୍କ ବାପାଙ୍କର ଗୁଡ଼ାଖୁ ଫ୍ୟାକ୍ଟ୍ରି ଥିଲା, ଆଉ ତାଙ୍କ ବାପାଙ୍କର।
ହଁ, ଏ ବୁଝିଗଲି, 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 ଆଉ କହିବା ଦରକାର ନାହିଁ। ତୋ ସାତ ନା ସାତ ପିଢ଼ି ଯାଏ ସବୁ ଦେଶକୁ ଅବକାରୀ ଯୋଗାଉଥିଲା।